ବଲିଉଡ ସୁଲତାନ ସଲମାନ୍ ଖାନଙ୍କ ବୀର ଫିଲ୍ମରେ ଡେବ୍ୟୁ କରିଥିବା ଅଭିନେତ୍ରୀ ଜରିନ୍ ଖାନ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଏକ ସାକ୍ଷାତକାରରେ ଜରିନ୍ କାଷ୍ଟିଂ କାଉଚ୍ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଥରେ ନିର୍ଦ୍ଦେଶକ କିସିଂ ସିନ୍ ରିହର୍ସାଲ କରିବା ବାହାନାରେ ତାଙ୍କ ସହ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ସେ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆସିଥିଲେ। ତେଣୁ ଦର୍ଶକ ବନ୍ଧୁ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ନିଜ ଭିତରେ ଥିବା ଡରକୁ ବାହାର କରିବାକୁ ହେବ ବୋଲି ନିର୍ଦ୍ଦେଶକ ଜରିନଙ୍କୁ କହୁଥିଲେ ଏବଂ ତାଙ୍କ ସହ କିସିଂ ସିନ୍ର ରିହର୍ସାଲ କରିବାକୁ ସେ ଉଦ୍ୟମ କରିଥିଲେ। ଅବଶ୍ୟ ଜରିନ୍ ନିର୍ଦ୍ଦେଶକଙ୍କ କଥା ମାନିନଥିଲେ। ଜରିନଙ୍କ ପାଇଁ ତାଙ୍କ ଆତ୍ମସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କୁ ନୂଆ ପ୍ରୋଜେକ୍ଟ ମିଳିବା ପାଇଁ ମଧ୍ୟ ଏମିତି ହିଁ କିଛି ଅଫର୍ ଆସିଥିଲା ବୋଲି ସେ କହିଛନ୍ତି। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଜରିନଙ୍କ ଫଟୋ ସେୟାର କରିଥିଲେ। ଏହି ଫଟୋରେ ତାଙ୍କ ଖୋଲା ପେଟର ଷ୍ଟ୍ରେଚ୍ ମାର୍କ ଦେଖି ୟୁଜର୍ସମାନେ ଟ୍ରୋଲ କରିଥିଲେ। ଜରିନ୍ ଖାନ ଏହି ଫଟୋରେ ରାଜସ୍ଥାନର ଉଦୟପୁର ସ୍ଥିତ ପିଛୋଲା ଲେକ୍ ପାଖରେ ଠିଆ ହୋଇ ପୋଜ୍ ଦେଇଥିଲେ। ଏହି ଫଟୋରେ ତାଙ୍କୁ ଟ୍ରୋଲ କରାଯାଇଥିଲା ସତ, ତଥାପି ସେ ଜବାବ ରଖିଥିଲେ। ସେ କହିଥିଲେ ଯେ ତାଙ୍କ ପେଟରେ ଥିବା ଷ୍ଟ୍ରେଚ୍ ମାର୍କ ଜଣେ ଏମିତି ଯୁବତୀଙ୍କ ଫଟୋ, ଯିଏ 50 କିଲୋରୁ ଅଧିକ ଓଜନ ହ୍ରାସ କରିଛନ୍ତି। ଏହା ସ୍ୱାଭାବିକ ବୋଲି ସେ ଲେଖି ଟ୍ରୋଲର ସାମ୍ନା କରିଥିଲେ। 1987 ମସିହା ମେ ମାସ 14 ତାରିଖରେ ଜରିନଙ୍କ ଜନ୍ମ ମୁମ୍ବାଇରେ ହୋଇଥିଲା। 22 ବର୍ଷ ବୟସରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଗତ 6 ବର୍ଷ ମଧ୍ୟରେ ଜରିନ୍ ମାତ୍ର ପାଞ୍ଚଟି ଫିଲ୍ମ କରିଛନ୍ତି। ବଲିଉଡ ସହ ସେ ତାମିଲ ଓ ପଞ୍ଜାବୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଜରିନ୍ ବଲିଉଡରେ ଏଣ୍ଟ୍ରି କରିବା ସମୟରେ ତାଙ୍କ ଓଜନ ବହୁତ ଅଧିକ ଥିଲା। ହେଲେ ସଲମାନ୍ ଖାନଙ୍କ ପରାମର୍ଶ ଦ୍ୱାରା ସେ ତାଙ୍କ ଓଜନ କମ୍ କରିଥିଲେ। ଜରିନ୍ ଏବେ ବହୁତ ସ୍ଲିମ୍ ଦେଖାଯାଉଛନ୍ତି। ଗୋଟେ ସମୟରେ ତାଙ୍କ ଓଜନ 100 କିଲୋ ଥିଲା। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।